ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 5ଟା 20। ଆଜି ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ କାହିଁକି ଆମେ ସମସ୍ତେ ଜଲ୍ଦି ଉଠି ଯାଇଛୁ? ଜଲ୍ଦି ବୋଲି ଆମେ ଅଧଘଣ୍ଟା 45 ମିନିଟ୍ ହେଲାଣି ଉଠିଗଲେ। ସକାଳର ଚା, ଆଉ ଏଇଠି ମୋ ହଜବେଣ୍ଡକୁ ବି ଦେଖନ୍ତୁ, ସକାଳୁ ଚା ଦିଆହେଇଛି ଏଇଠି, ଆଉ ଏଇଠି ପାଣି ଦିଆହେଇଛି ତାଙ୍କୁ। ଆଉ ଆମେ ଏତେ ସକାଳୁ କାହିଁକି ଉଠିଛୁ, କୁଆଡ଼େ ଯିବୁ, କ'ଣ କରିବୁ, ମୁଁ ନିଶ୍ଚୟ ଆଗକୁ ଆପଣମାନଙ୍କୁ ସବୁ ଜଣେଇବି। ସବୁ ଜଣାଇବା ପୂର୍ବରୁ ଏତିକି କହିବି, ହୋଲ୍ ଫ୍ୟାମିଲି ଆମେ ଉଠିଗଲୁଣି, କେବଳ ରୁଦ୍ର ଉଠିନି, ରୁଦ୍ର ଉଠିବ। ଆପଣମାନେ ଚା ପିଇଲେଣି କି ନାହିଁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯେ ଚା ପିଇ ଦେଇକି ମୁଁ ଟିକେ ସମୟ ପରେ, କାରଣ ଚା ପିଇଲା ପରେ ସାଙ୍ଗେ ସାଙ୍ଗେ ଗାଧାନ୍ତିନି, ଆଉ ମୁଁ ଏତେ ସକାଳୁ ଗାଧେଇକି କୁଆଡ଼େ ବାହାରୁଛି, କ'ଣ କରୁଛି, ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆସନ୍ତୁ, ଆଗକୁ ଦେଖିବା ଆମେ କ'ଣ କରୁଛୁ ଆଉ କୁଆଡ଼େ ଯାଉଛୁ। ଆମେ ବାହାରିଲୁଣି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆମେ କେଉଁଠିକି ଯାଉଛୁ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଥିବ। ମୁଁ ସେଇଠି ପହଞ୍ଚିକି ନିଶ୍ଚୟ ଜଣେଇବି, ଆପଣମାନେ ବି ଖୁସି ହେଇଯିବେ। କାରଣ ଭିଡ଼ିଓରେ ମୋତେ ବହୁତ ଜଣ କହିଥିଲେ ସେଇଠିକି ଯାଆନ୍ତୁ, ଆପଣ ନିଶ୍ଚୟ ଭଲ ହେବେ, ସେ ଆପଣଙ୍କ ଡାକ ଶୁଣିବେ। ଆଉ ମୁଁ ସେଇଠିକି ଯାଉଛି ଆପଣମାନଙ୍କର କେତେ ଜଣଙ୍କର କଥା ମାନିକି। ତ ଦେଖନ୍ତୁ, ମୁଁ ଚୁଟିରେ କେମିତି କ୍ଲିପ୍ ଲଗେଇଛି, କ୍ଲଚର୍ ଲଗେଇଛି ଛୋଟିଆଟେ। ଆଉ ମୋର ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି? ଏଇଟା ମୋର ଆଞ୍ଚଲ ଦେଖନ୍ତୁ ଏଇଠି। ତ ଆପଣଙ୍କୁ କେମିତି ଲାଗୁଛି ଶାଢ଼ୀ? ଆପଣ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି? ତ ଆମେ ସବୁ ବାହାରିଲୁଣୁ, 7:30ରେ ଗାଡ଼ି ଆସିବ। ଆକ୍ଚୁଆଲି ଆମେ ଟାଟା ମ୍ୟାଜିକ୍ରେ ଯିବୁ। ଆଉ କାର୍ ଫାର୍ରେ ମୋର ବାନ୍ତି ହୁଏ, ମୋ ବଡ଼ ପୁଅର ବାନ୍ତି ହେବ, ଆଉ କ୍ରିଷ୍ଣା ଦେହ ମୁଣ୍ଡ ଆଉଣ୍ଡେଇବ, ତେଣୁ ଆମେ ସେଥିରେ ଯିବୁନି। ଆମେ ଗୋଟେ ଟାଟା ମ୍ୟାଜିକ୍ କରିଛୁ, ହୋଲ୍ ଫ୍ୟାମିଲି ଯିବୁ। ତ ଏବେ ବାହାରୁଛୁ। ଏବେ 6ଟା 45 ହେଲାଣି, 7:30କୁ ଗାଡ଼ି ଆସିବ। ଗାଡ଼ି ଆସିଲେ ମୁଁ ଆପଣଙ୍କୁ କହିବି। ମା ପୁଅ କେମିତି ଯାଉଛୁ। ଆମ ଏନ୍ଆର୍ଆଇ ଇଏ ବ୍ୟାଗ୍ 6ଟା ବେଳୁ ପକେଇ କାନ୍ଧରେ ବୁଲଉଛି ଏଇଠି। ଆଉ ଏ ସହିତ ଆମ ଅପା ଯାଉଛି। ଅପା ଦେଖନ୍ତୁ କେମିତି ସୁନ୍ଦର ବ୍ଲାଉଜ ଡିଜାଇନ୍ କରିଛି। ମୋ ଶାଢ଼ୀ ଗୁଡ଼ା ଖାଲି ପିନ୍ଧି ପକଉଛି ଟକ୍ ଟକ୍ କିରି।
ଦେଖନ୍ତୁ, ଆମକୁ ୱେଟ୍ କରିକି ମୋତେ ସେଠି ଅନେଇଛି ଆମକୁ। ଏଠି ମା ଏମାନେ ସବୁ ଯାଉଛନ୍ତି, ସେଠି ମୋତି ଭୋକିଲାଣି। ଥା ସେଇଠି ମତେ ଲୋ, ଥା ସେଇଠି। ମୋତେ ସେଇଠି ଆମକୁ ଏଇଟା ଅନେଇଛି। ବହୁତ କାନ୍ଦିବ ଅବିକା ଘରକୁ ଗଲେ। ଆମେ ଏବେ ବସିଗଲୁଣି।
ମନ୍ଦିର ହେଇଛ, ବାଟରେ ରଖିଦେବ ଗାଡ଼ି। ମନ୍ଦିର ମନ୍ଦିର ମେନ୍ ଲୋକ।
ମନ୍ଦିରକୁ ଯିବା ଅଧଘଣ୍ଟା। ଆମେ ଯୋଉଠିକି ଯାଉଛୁ ସେଠି ପହଞ୍ଚିବାକୁ ଆଉ 22 କିଲୋମିଟର ଅଛି। ତା ପୂର୍ବରୁ ଜାଣିଛନ୍ତି ମୋର ପେଟ ଗରମ ହେଇଯାଏ, ତ ଆମେ ଏଇଠି ପଇଡ଼ ପିଉଛୁ। ପଇଡ଼ ନୁହଁ ତ ସେ ନଡ଼ିଆ ହେଇଗଲାଣି, ପୁରା ଟାଣ ଟାଣ ଆସୁଛି। ଆଉ ଏଇଠି ସମସ୍ତେ ଆମେ ଏଇଠି ପଇଡ଼ ପିଉଛୁ, ମା ବାପା ସମସ୍ତେ ଏଇଠି ଅଛନ୍ତି। ମୁଁ ପହଞ୍ଚିଲା ପରେ ଆପଣଙ୍କୁ ସସ୍ପେନ୍ସଟା କ୍ଲିଅର କରିବି ଯେ ମୁଁ କେଉଁଠିକି ଯାଉଛି ଆଉ କାହା ପାଖକୁ ଆସିଛି। ତ ଆମ ମୁଣ୍ଡରୁ ଆପଣମାନେ ଦେଖି ଜାଣିପାରୁଥିବେ ମା ଲେଖା ହେଇଛି ଏଇଠି ଦେଖନ୍ତୁ। ଆଉ ଆମେ ଏବେ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଆସିଛୁ କାର୍ତ୍ତିକ ମାସ ପ୍ରଥମ ସୋମବାରରେ। ଆଉ ମୋତେ ସମସ୍ତେ ସଜେଷ୍ଟ କରିଥିଲେ ଯେ ମାଆଙ୍କ ପାଖକୁ ଯା, ମା କେବେ ନିରାଶ କରିବେନି। ଆଉ ପ୍ରକୃତରେ ମାଆଙ୍କୁ ଆଜି ଦେଖିଲା ପରେ ଆଖିରୁ ଲୁହ ବି ବୋହି ପଡ଼ିଲା। ମାଆଙ୍କୁ ବହୁତ ମାନ ଅଭିମାନରେ ବହୁତ କଥା ବି କହିକି ଆସିଲି। ଆଉ ତେଣିକି ମା ସବୁ ବୁଝିବେ। ଏଇଠି ଆମେ ବାପା ବି ଏଇଠି ଅଛନ୍ତି। ଏଇଠି ରୁଦ୍ର ଅଛି। ଆସ। ଏଇ ରୁଦ୍ର ମୁଣ୍ଡରେ ବି ଦେଖନ୍ତୁ ମା ଲେଖା ହେଇଛି। ସିଲ୍କି ଆସେ, ଆସୁନୁ। ସିଏ ତ କିଛି କହିଲାନି, ଦେଖେଇଲା ତ ମୁଁ କ'ଣ ଏମିତି। ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଠି ମାଆଙ୍କ ପାଖରେ ଆସି ପହଞ୍ଚିଛୁ। ଆଉ ଘରକୁ ଗଲେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ମୁଁ କ'ଣ ପାଇଁ ମାଆଙ୍କ ପାଖକୁ ଆସିଲି ଆଉ ମୋତେ କିଏ ପଠେଇଲେ। ବହୁତ ବର୍ଷ ତଳେ ସ୍ୱାମୀଙ୍କ ସାଙ୍ଗରେ ଆସିଥିଲି, ଏବେ ସେ ନାହାନ୍ତି।
ତ ଏବେ ସ୍ୱାମୀ ତ ନାହାନ୍ତି, ତାଙ୍କ ବିନା ମୁଁ ଆସିଛି ମନ୍ଦିରକୁ ଆଉ ପିଲାମାନଙ୍କୁ ନେଇକି, ବାପା ମାଆଙ୍କୁ ନେଇକି। ଏଇଠି ନନା ବି ଅଛନ୍ତି। ନନା, କ'ଣ କୁହନ୍ତୁ ମାଆଙ୍କ ବିଷୟରେ?
ଜୟ ମା ମଙ୍ଗଳା। ମୁଁ ମାଙ୍କର ଭିଡ଼ିଓ ଦେଖେ ସବୁବେଳେ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର, ବହୁତ ଭଲ ଲାଗେ। ତାଙ୍କର ବାବୁ ଚାଲି ଯାଇଛନ୍ତି, ବହୁତ ତାଙ୍କ ଶରୀର ବି ଅସୁସ୍ଥ ବୋଲି ମୁଁ ମଝିରେ ଜାଣିଥିଲି। ମାଙ୍କ ଆଶୀର୍ବାଦରୁ ତାଙ୍କ ଶରୀର ସବୁବେଳେ ସୁସ୍ଥ ହଉ, ତାଙ୍କ ପରିବାର ମଙ୍ଗଳ ହଉ, ସମସ୍ତ ରିଷ୍ଟ ଖଣ୍ଡନ ହଉ। ମାଙ୍କ ପାଖରେ ଏତିକି ମୋର କାମନା, ତାଙ୍କ ପରିବାର ଯେମିତି ଦୀର୍ଘାୟୁ, ସମସ୍ତ କାର୍ଯ୍ୟ ସିଦ୍ଧି ହଉ।
ବହୁତ ବହୁତ ଧନ୍ୟବାଦ ନନା, ଆପଣ ଏମିତି ଆଶୀର୍ବାଦ କରିଥାନ୍ତୁ। ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଆସେ, ସ୍କୁଟିରେ ଆମେ ପଳେଇ ଆସୁଥିଲୁ ଆଗରୁ ସବୁ।
ବାବୁ ତ ନାହାନ୍ତି, ବାବୁ ବି ଚାଲିଗଲେ, ଆମେ ଜାଣିଛୁ, ଖବର ପାଇଛୁ, ସବୁ ଦେଖେ ମୁଁ ସବୁବେଳେ।
ଏବେ ମାଆଙ୍କ ପାଖକୁ ଆସିଲି, ମୁଁ କହିଲି ଆଉ କିଛି ମାଆଙ୍କ ଛଡ଼ା ଆଉ ବାଟ କିଛି ନାହିଁ, ମା ବିନା ତ ଦୁନିଆରେ କିଛି ନାହିଁ। ତ ତେଣୁ ମାଆଙ୍କ ପାଖକୁ ଆସିଲି। ଆଉ ମୁଁ ଘରକୁ ଗଲେ ଆପଣମାନଙ୍କୁ ଡିଟେଲ୍ସରେ କହିବି ମୁଁ ମାଆକୁ କ'ଣ କହିକି ଆସିଛି। ତ ସେତେବେଳେ ଯାଏ ଆପଣ ମୋ ସାଙ୍ଗରେ ଜଡ଼ିତ ରୁହନ୍ତୁ, ଆଉ ମୁଁ ଏବେ ଘରକୁ ଗଲେ ଆପଣଙ୍କୁ କହିବି।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଏବେ ଦେଖନ୍ତୁ, ଆମେ ଲେମ୍ବୁ ପାଣି ପିଇବାକୁ ଆସିଲୁ। ମନ୍ଦିର ଭିତରେ ପାଣି ପିଇ ନଥିଲୁ, ମନ୍ଦିର ଭିତରେ ପାଣି ପିଇ ନଥିଲୁ। ଏଇଠି ଅପା ଠିଆ ହେଇଛି। ଅପା ବି ଟିକେ ଅସୁସ୍ଥ ଅଛି। ଅପା କ'ଣ ଅସୁସ୍ଥ କହୁନୁ?
ବହୁତ ଅସୁସ୍ଥ।
ପେଟ ଟିକେ ଗଡ଼ବଡ଼ ଅଛି ଟିକେ, ସେ ଲାଗି ତା ମା
ମନ ବହୁତ ଦୁଃଖ।
ମନ
କିଛି।
ଆଉ କୃଷ୍ଣା, କ'ଣ କହ?
ମୁଁ କଣ କହିବି, ମୋର ତ ପେଟ ପୁରା।
ଆମେ ବାପାଙ୍କ ସାଙ୍ଗେ ମାଲୁ। ଆକ୍ଚୁଆଲି ମାଆଙ୍କୁ ଦର୍ଶନ ସାରି ଆସିଲି। ଆସିଲା ପରେ ଘରେ ପହଞ୍ଚିଲା ବେଳକୁ, ସେଠି ପ୍ରସାଦ ଖାଇକି ଆସିଥିଲୁ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ବହୁତ ଭୋକ ଲାଗୁଥିଲା। କ'ଣ କରିବି, କ'ଣ କରିବି? ମୋ ମା କ'ଣ କଲା, କୋଶିଳା ଶାଗ ଘରେ ଥିଲା, ମା ଟିକେ ଭାଜିଦେଲା ଅଦା ଛେଚିକି, ନଡ଼ିଆ ଟିକେ ପକେଇକି ଆଉ ଜିରା ଫୁଟେଇକି, ଆଉ ଏତିକି ପଖାଳ କୃଷ୍ଣାର ମୋର ଖାଇଦେଲୁ। ଆମେ ମା ପୁଅ ଖାଇଦେଲୁ। ଆଉ କରିବୁ କ'ଣ? ଏବେ ମୋତେ ଟେମ୍ପରେଚର୍ ଆସିଲାଣି, ଜ୍ୱର ଆସିଲାଣି, ଆଉ ଆଖି ପୁରା ମାଡ଼ି ଯାଉଛି, କାଶ ବି ହେଉଛି। ମୁଁ କାଢ଼ା ପିଉଛି। ଆଉ ଆସିକି ଶୋଇ ପଡ଼ିଥିଲୁ ଖାଇ ଦେଇକି, ଆଉ ଏବେ ଉଠିଲି। ଭିଡ଼ିଓଟା ବାଧ୍ୟ ବୋଲିକି କରୁଛି, କାରଣ ଆପଣମାନେ ଜାଣିଛନ୍ତି ଭିଡ଼ିଓଟା ମୋ ପାଇଁ ନିହାତି ଜରୁରୀ, ଆପଣମାନଙ୍କ ପାଇଁ ଜରୁରୀ, କେତେ ଜଣ ପାଇଁ ଜରୁରୀ ହେଇନଥିବ, କିନ୍ତୁ ମୋତେ ତ ଯେଉଁମାନେ ଭଲ ପାଆନ୍ତି ସେମାନେ ଚାହାନ୍ତି ଯେ ମା ଆଜି କ'ଣ କଲେ, ଦିଦି ଆଜି କ'ଣ କଲେ, ସେମାନେ ଜାଣିବାକୁ ଚାହାନ୍ତି। କିନ୍ତୁ ମୋ ପାଇଁ ବେଶୀ ମଜବୁରି ଯେଉଁଟାକି ଆପଣମାନେ ଜାଣିଛନ୍ତି, ମୋତେ ମନ୍ଥ ଏଣ୍ଡକୁ କିଛି ପଇସା ମିଳିଲେ ଆମେ ଚଳିଯାଉଛୁ। ତ ଭିଡ଼ିଓଟା ମୋ ପାଇଁ ନିହାତି ଦରକାର। ତ ଯାହା ହଉ, ଆପଣମାନେ ସମସ୍ତେ କେତେ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ମାଆଙ୍କୁ ଦର୍ଶନ କର। ଆଉ ପ୍ରକୃତରେ ଯେତେବେଳେ ମୋ ହଜବେଣ୍ଡ ଥିଲେ ନା, ଆମେ ସ୍କୁଟି ନେଇକି ପଳାଉଥିଲୁ। ଆଉ ଆଜି ସେଇ କଥାଟା ବହୁତ ମନ୍ଦିରରେ ମନେ ପଡ଼ିଲା। ଯେଉଁ ଜାଗାରେ ଠିଆ ହେଇକି ମୁଁ ଗୋଟେ କ୍ଲିପ୍ ଦେଇଛି, ନନାଙ୍କ ସାଙ୍ଗରେ ଗପୁଛି, ସେଇ ଜାଗାରେ ପୁରା ଆମେ ହଜବେଣ୍ଡ ୱାଇଫ୍ ଆଉ କୃଷ୍ଣା ଛୋଟ ଥିଲା, ତାକୁ ବି ନଉ, ଆଉ ଆମେ ଦୁଇ ଜଣ ବି ଯାଉ। 2 ବର୍ଷ ତଳେ ଯାଇଥିଲି ଦଶହରା ବେଳେ, 2-3 ବର୍ଷ ତଳେ। ତ ସେଇ ଜାଗାରେ ଠିଆ ହେଇ ଆମେ ସ୍ୱାମୀ ସ୍ତ୍ରୀ ଫଟୋ ଉଠେଇଥିଲୁ। ତ ବହୁତ ମନେ ପଡ଼ିଲା ଯେ ମଣିଷର ପରିସ୍ଥିତି କେମିତି ପଡ଼େ। ଆଉ ଦେହ ତ ଭଲ ଲାଗୁନାହିଁ, ପୁରା ଜ୍ୱର ଆସିଗଲାଣି, ଦେହ ଶୀତେଇ ଶୀତେଇ ଉଠୁଛି। ଆଉ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେତେବେଳେ ମୁଁ ମନ୍ଦିରକୁ ଗଲି, ମନ୍ଦିରରେ ପହଡ଼ ପଡ଼ିଥିଲା, ପୂଜା ଚାଲିଥିଲା, ଆଉ ମୁଁ ବାହାରୁ ଯେତେବେଳେ ତାଙ୍କ ଘଣ୍ଟ ବାଜିଲା, ମୋ ଛାତି ଭିତରେ ଖାଲି କ'ଣ ହେଇଗଲା, କାହିଁକି କେଜାଣି ମୁଁ ଜାଣିପାରିଲି ନାହିଁ ଛାତି ଭିତରେ କାହିଁ କ'ଣ ହେଇଗଲା। ଯେତେବେଳେ ମାଆଙ୍କର ଦ୍ୱାର ଫିଟିଲା, ମୁଁ ଲାଇନ୍ରେ ରୁଦ୍ର, ମୁଁ, ମୋ ମା, ବାପା ଆମେ ସବୁ ଛିଡ଼ା ତ ମୁଁ ପେଲି ପେଲି ହେଇକି ମୁଁ ଆଉ ଉପରକୁ ଅନେଇ ନଥିଲି। ଘଣ୍ଟି ଜୋର ବଜେଇଲି, କଣ୍ଟିନ୍ୟୁଅସଲି ବଜେଇଲି। ମୁଁ କହିଲି କି ଏତେ ଭିଡ଼ ହେଇଛି, ଆଉ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଗ୍ୟାଦରିଂ ଜାଗାରେ ଅଣନିଶ୍ୱାସୀ ମୋତେ ଲାଗେ। ଆଉ ତାପରେ ସେ ପୁରା ବହୁତ ଭିଡ଼ ଥିଲା। ମୁଁ ଖାଲି ଘଣ୍ଟି ବଜେଇଲି, ମା ଶୀଘ୍ର ଦେଖାଦେ, ମା ଶୀଘ୍ର ଦେଖାଦେ, ନଚେତ ମୋତେ ବହୁତ ଯନ୍ତ୍ରଣା ବି ହେଉଛି, କଷ୍ଟ ବି ହେଉଛି। ବିଶ୍ୱାସ କରିବେ, ସତରେ ଯେଉଁମାନେ ମୋତେ କହିଛନ୍ତି, ଯେମିତି ଶ୍ରଦ୍ଧାର ଭଉଣୀ ଲୋନି, ସିଏ ମୋତେ ସବୁବେଳେ କହେ, ମାଉସୀ ତମେ ମା ବୋଲି ତାକୁ କୁହ, ଠାକୁରାଣୀ ବୋଲିକି କୁହନି, ମା ବୋଲି ତମେ ଅଳି ଅଝଟ କର। ସତରେ ସେଇ ଅଝଟଟା ମୁଁ ସେଇଠି କରିଥିଲି। ଆଉ ମୁଁ ପୁରା ଗୋଟେ ଘୁ କିନା ଏମିତି ପଶିଗଲୁ। ମୁଁ ସାମ୍ନାରେ ଦେଖିଲା ବେଳକୁ ମା, ସେ କି ସୁନ୍ଦର ରୂପ, କି ମନ୍ଦାର ହାର, ସେ କି ଶାଢ଼ୀ। ମାଆଙ୍କ ପାଇଁ ଗୋଟେ କଳା ଶାଢ଼ୀ ମୋତେ ଜଣେ କହିଥିଲେ, ତମେ କଳା ଶାଢ଼ୀ ନେଇକି ଯିବ, ମାଆଙ୍କ ପାଇଁ ନେଇଥିଲି। ଆଉ ଯେତେବେଳେ ମାଆଙ୍କୁ ଦେଖିଲି, ମୁଁ କିଛି ମାଗି ପାରିଲିନି।
କିଛି ବି ମାଗି ପାରିଲିନି। ଖାଲି କହିଲି, ମା, ତୋ ଝିଅର ଏଇ ରୂପ ଦେଖିଲୁ, ତୋ ମନ ଶାନ୍ତି ହେଇଗଲା। ତୁ ପରା ମା ଏ ଦୁନିଆର। ତୋ ଝିଅର ଏଇ ବିଧବା ରୂପ ଦେଖିଲୁ, ତତେ ଖୁସି ଲାଗିଲା। ତୁ ସିନ୍ଦୁର ଶଙ୍ଖା ଲଗେଇ କେତେ ସୁନ୍ଦର ସଜ ହେଇକି ଗୁଲଗୁଲିଆ ହେଇକି ବସିଛୁ, ତୋ ଝିଅ କେମିତି ନିରିମାଖି ହେଇକି ଆସିଛି। କହିଲି, ବିଶ୍ୱାସ କରିବେ, ମୁଁ ବହୁତ କାନ୍ଦିଲି ସେଠି, ବହୁତ କାନ୍ଦିଲି। ମୁଁ ଆଉ ମାଆଙ୍କୁ କ'ଣ ମାଗିବି? ମା ତ ସବୁ ଜାଣିଛି। ଭାବିଥିଲି ଏଇଆ କହିବି, ରୁଦ୍ର ପାଇଁ, କୃଷ୍ଣା ପାଇଁ, ଏ ପାଇଁ ଏମିତି କହିବି। ଆଉ ଗୋଟିଏ ପଏଣ୍ଟ ଆପଣଙ୍କୁ ଖରାପ ଲାଗିବ, ସେଇଟା ମୁଁ କହିଛି, ମୋ ସ୍ୱାମୀଙ୍କ ପାଖକୁ ଜଲ୍ଦି ମୋତେ ନେଇଯିବ, ମୋ କାମ ସାରିକି କେମିତି ମୁଁ ଯିବି। କିନ୍ତୁ ମା ପାଖରେ ମୁଁ ବହୁତ କାନ୍ଦି ପକେଇଲି। ମାକୁ ଦେଖିଲା ବେଳକୁ କାହିଁକି କେଜାଣି ଲାଗିଲା ଗୋଟେ ଅଜବ ଫିଲ୍ ହେଲା ଭିତରୁ। ଏବେ ବି କହିଲା ବେଳକୁ ମାର ମୁହଁଟା ସାମ୍ନାରେ ଆସିଯାଉଛି। ମାଙ୍କର ଗୋଟେ ଫଟୋ ଆସିଲି, ଆଣିଲି, ଚନ୍ଦନ ବେଶ ଫଟୋ, ପୁରା ହଳଦୀ ଗୁଲଗୁଲ ହେଇକି ସୁନ୍ଦର କନ୍ୟାଟି ହେଇକି ଯେମିତି ମା ବସିଛି, ସେ ଫଟୋ ଆଣିଲି। ଆଉ ଆଗରୁ କଳା ମୁହଁ ମାଙ୍କର ଯେଉଁ ସେ ମୁହଁ ଫଟୋ ଆମ ଘରେ ପୂଜା କରୁଥିଲି, ସେ ଫଟୋ ଖରାପ ଆସିଲାଣି। ମଙ୍ଗଳା ସ୍ତୁତି ମୁଁ ସବୁବେଳେ ବୋଲେ, କିନ୍ତୁ ଆଜି କାହିଁ ମୁଁ କେବେ ମାଙ୍କ ପାଖରେ ଟିକେ କାନ୍ଦିନି। ମୋ ସ୍ୱାମୀ ଥିଲାବେଳେ ବି ଯାଇଛି, କ୍ୟାନ୍ସର ବେଳେ ବି ଯାଇଛି, କିନ୍ତୁ ଆଜି କାହିଁକି କେଜାଣି ମା ଉପରେ ବହୁତ ମାନ ଅଭିମାନ ଥିଲା, ବହୁତ ଅଭିମାନ ଥିଲା ଯେ ତୁ ମା ହେଇକି ଝିଅର ଜୀବନଟାକୁ ଏମିତି ନର୍କ କାହିଁକି କରିଦେଉଛୁ, କାହିଁ କରିଦେଲୁ? ତ ସେଇ ଅଭିମାନଟାକୁ ମୁଁ ମା ଉପରେ ଜାହିର କଲି ଝିଅ ହେଇକି ଯେ ମା, ମୋତେ ବହୁତ କଷ୍ଟ ହେଉଛି ମା କହିଲି, ମୁଁ ଆଉ ସହିପାରୁନି। ମାକୁ କହିଲି, ମା, ମୋତେ ବହୁତ କଷ୍ଟ ହେଉଛି, ତୁ ଏଠି ବସିଛୁ, ତୋ ଝିଅ ଏତେ ଯନ୍ତ୍ରଣା ପାଉଛୁ କହିଲି ମାକୁ। ଆଉ କାନ୍ଦିଲି। ମା ହସିକି ମୋତେ ଚାହିଁଥିଲା। ଯାଉ, ମାର ଦର୍ଶନ ହେଲା, ପ୍ରସାଦ ଖାଇଲୁ। ଏଠି ଚନ୍ଦନରେ ନନା ମା ଲେଖିଦେଲେ। ଆସିଲି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ପୁରୀ ଯିବାକୁ ବହୁତ ଇଚ୍ଛା। ଜଗନ୍ନାଥ ଉପରେ ଯେତିକି ରାଗ, ମାନ, ଅଭିମାନ, ସେତିକି ଭଲ ପାଇବା ଅଛି। ଭାଇ ନା ସିଏ, ଭଉଣୀ କ'ଣ ଭାଇ ଉପରେ ଏତେ ରାଗି ପାରିବ? କେବେ ରାଗି ପାରିବନି। ତ ଇଚ୍ଛା ହେଉଛି ତାକୁ ଦେଖିବାକୁ, କିନ୍ତୁ ମୁଁ କ'ଣ କରିବି? ବସ୍ରେ ହଉ କି ଏଇ ଯେଉଁ କାର୍ ହଉ, ଯେଉଁଥିରେ ବି ଗଲେ ମୋ ପେଟ ବହୁତ ଗରମ ହେଇଯାଉଛି। ଆଜି ବି ଦେହ ଖରାପ ହେଇଗଲାଣି ଦେଖନ୍ତୁ ଏତେବେଳକୁ। ଆଉ ପେଟ ଗରମ ହେଇଯାଉଛି, ଆଉ ୟୁରିନ୍ ଇନଫେକ୍ସନ୍ ହେଇଯାଉଛି, ଗ୍ୟାସ୍ ହେଉଛି। ଏତେ ଦୂରକୁ ମୁଁ ଆଉ ଜର୍ଣ୍ଣି କରିପାରୁନି। କେବଳ ଟ୍ରେନରେ ଗଲେ ଯାଇପାରୁଛି, ନହେଲେ ଆଉ କୁଆଡ଼େ ଯାଇପାରୁନି, ବହୁତ କଷ୍ଟ ହେଉଛି। ତ ଜଗନ୍ନାଥ ପାଖକୁ କେତେବେଳେ ଯିବି, ସେ କେମିତି ନେବ ମୁଁ ଜାଣିନି। କିନ୍ତୁ ହଁ, ମୋତେ ଲୋନି, ଶ୍ରଦ୍ଧାର ଭଉଣୀ ଲୋନି, ଯିଏ ଯାହାକୁ ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଆମର ହଂସପାଳର, ସିଏ ମୋତେ କହିଥିଲା, ମା ନା ସବୁଦିନ ପୁରୀ ଆସନ୍ତି ଜଗନ୍ନାଥକୁ ଦେଖିବାକୁ, ସେ ଜଗନ୍ନାଥଙ୍କର ମା ନା। ତ ସେଇଠି ଆସିକି ସେ କ'ଣ କରନ୍ତି, ବସନ୍ତି ଗୋଟେ ପଦ୍ମ ଆସନ, ମାନେ ପୁରୀରୁ ଫେରିଲା ପରେ ଥକିକି ବସିଯାଆନ୍ତି। ମାଉସୀ, ତମେ ଦେଖିବ ନା, ସେ ଜାଗା ଦବି ଯାଉଛି ମା ବସି ବସି, ଆଉ ଜଙ୍ଘର ଶିରା ପଡ଼ୁଛି। ଆଉ ପ୍ରକୃତରେ ମୁଁ ଦେଖିନଥିଲି କେବେ, ଆଗରୁ ଯାଇଛି କିନ୍ତୁ ଏଇ କଥା କେବେ ଜାଣିନି। ମାଆଙ୍କୁ କେତେ ଥର ଦର୍ଶନ କରିଛି, ମା ପାଖରେ ପୂଜା କରିକି ଆସିଛି, କିନ୍ତୁ ଏଇ କଥା ଜାଣିନଥିଲି। କିନ୍ତୁ ଆଜି ମୋତେ ଲୋନି କହିଲା ପରେ ମୁଁ ଗଲି, ଆଉ ଦେଖିଲା ବେଳକୁ ପ୍ରକୃତରେ ସେ ଆସନ ଦବି ଯାଇଛି ଆଉ ମାଆଙ୍କର ଏଇ ଜଙ୍ଘର ଶିରର ଚିହ୍ନ ପଡ଼ିଛି। ସତରେ ମା ଅଛନ୍ତି। ସେ ଜାଗାଟାକୁ ଦେଖିଲା ପରେ ନା ମୋତେ ଲାଗିଲା ମା ଯେମିତି ସତରେ ସେଠି ବସିଛି। ତ ମୁଁ ଦେଖିଲି ଜଙ୍ଘର ଶିରା ପଡ଼ିଛି ଆଉ ସେ ଜାଗା ଖାଲ ହେଇଯାଇଛି। ସେଇଟା ତ କେହି କରିପାରିବେନି। ମା ପ୍ରତ୍ୟେକ ଦିନ ଆସେ ସେଠି ଆଶ୍ରୟ ନିଏ, ରେଷ୍ଟ ନିଏ, ତାପରେ ମନ୍ଦିର ଭିତରକୁ ଯାଏ। କ'ଣ କେଜାଣି ମା ମୋ ପାଇଁ କ'ଣ ରଖିଛି ମୁଁ ଜାଣିନି। ତା ଝିଅ ସିଏ ଜନ୍ମ ଦେଇଛି, ସିଏ ଜାଣିଥିବ ମୋ ପାଇଁ ସେ କ'ଣ ରଖିଛି। ବହୁତ କଷ୍ଟ ହେଲାଣି ଆଜ୍ଞା, ଏ ତଣ୍ଟି ସବୁ ଦରଜ ହେଇଗଲାଣି ଆଉ ଜ୍ୱର ବି ବହୁତ ଆସିଲାଣି ଏବେ।
ଜ୍ୱର ଲାଗୁଛି ମୋତେ। କ୍ରିଷ୍ଣାକୁ ପଠେଇଥିଲି ମେଡ଼ିସିନ ପାଇଁ, ଆଉ କ'ଣ ବାତ୍ୟା ଫାତ୍ୟା ଆସିବ ବୋଲି, ସାଇକ୍ଲୋନ୍ ଆସିବ ବୋଲି କହୁଛନ୍ତି, ତେଣୁ ରୁଦ୍ରକୁ ପଠେଇଛି, ଯା ଅଟା ନେଇ ଆସିବୁ। କାଶିଲା ବେଳକୁ ଛାତି ପେଟ ସବୁ ଦରଜ। ଦରଜ ହେଇଯାଉଛି। ଆଉ ରୁଦ୍ରକୁ ପଠେଇଛି, ଝିଅ ଅଟା ଆଣିବ। ଆଉ ଦେହ ତ ଭଲ ନାହିଁ। ଯାହା ହଉ, ମୁଁ ବହୁତ ବହୁତ ସାରା ଆଶୀର୍ବାଦ ଆଉ ଧନ୍ୟବାଦ ଦେବି ଲୋନିକି, ଯିଏ ଆମେ ଯେଉଁ ଦଶହରା ନାହିଁ, ଆମେ ତାଙ୍କ ଘରକୁ ଯେଉଁ ଯାଇଥିଲୁ ବର୍ଷିକିଆ ପୂର୍ବରୁ, ଆପଣ ସେ ଭିଡ଼ିଓ ଦେଖିଥିବେ, ମୁଁ ରସୁଲଗଡ଼ରେ ବୁଲିଛି ମାର୍କେଟରେ ତାଙ୍କ ସାଙ୍ଗରେ। ତ ଲୋନି ମୋତେ ରାତି 2ଟା ଯାଏ ମାଆଙ୍କର ସବୁ ଫଟୋ ଇଏ ବହୁତ ମାଆଙ୍କ ଭକ୍ତ। ମୁଁ ତାକୁ ବହୁତ ସାରା ଧନ୍ୟବାଦ ଦେବି ଲୋନିକି, ଯିଏକି ମୋତେ ବାରମ୍ବାର କହିଛି, ମାଉସୀ ତମେ ମା ପାଖକୁ ଯାଅ, ମା ସବୁ ଶୁଣିବ। ଆଉ ପ୍ରକୃତରେ ମୋତେ ଲାଗିଲା ମା ଆଜି ଶୁଣିଛି ମୋ ଡାକ। ମା ଯଦି ନ ଶୁଣିଥାନ୍ତା ନା, ଏ ଛାତିରେ କୋଉ ଆଖିରେ ଲୁହ ଆସିନଥାନ୍ତା। କିନ୍ତୁ ମା ଶୁଣିଲା ଯେ ମୁଁ କେବଳ ଏତିକି କହିଛି ମାକୁ, ପିଲାମାନଙ୍କୁ ମୋର ଭଲରେ ରଖ, ଆଉ କିଛି ମୋର ମୋ ଜୀବନ ତ ବର୍ବାଦ ହେଇଗଲାଣି, ମୋ ଜୀବନରେ ଆଉ କିଛି ନାହିଁ, ମୋ ସ୍ୱାମୀଙ୍କ ବିନା ମୋ ଜୀବନ ଆଉ କିଛି ନାହିଁ। ତ ମୁଁ ଯେତିକି କଷ୍ଟ ପାଇଲେଣି, ଯାହା ମୋ ପିଲାଙ୍କ ଜୀବନରେ ଯଦି କିଛି କଷ୍ଟ ଅଛି ମୋତେ ଦେଇଦେ, ମୋ ପିଲାଙ୍କୁ ଆଉ ଯନ୍ତ୍ରଣା ଦେଇନି। ଛୁଆଟି ବେଳରୁ ମୋ ପିଲା ବହୁତ କଷ୍ଟ ପାଇଲେଣି। ମା ରୋଗିଣା, ମା ଟିକେ ଭଲ ହେଇକି ଆସିଲା ବେଳକୁ ବାପା ଚାଲିଗଲେ, ପୁଣି ମାର ରୋଗ ଏମିତି ହେଉଛି। ତ ମୋ ପିଲାଙ୍କୁ ଆଉ କଷ୍ଟ ଦେଇନା ମା, ଯାହା କଷ୍ଟ ଯନ୍ତ୍ରଣା ଅଛି ଏଇ ମାକୁ ଦେଇଦେ, ଆଉ ମୋ ପିଲାଙ୍କୁ ଦେନା। ବହୁତ ଶୀତ ଲାଗୁଛି। ଆଉ ମେଡ଼ିସିନ ଖାଇବି ଏବେ, ରୁଟି ଖାଇବି, ଖାଇବାକୁ କିଛି ଇଚ୍ଛା ହଉନି, ଭଲ ବି ଲାଗୁନି। ଆଉ କାହିଁକି ଜାଣି ବହୁତ କଷ୍ଟ ହେଉଛି ଆଜି, ବହୁତ କଷ୍ଟ ହେଉଛି, ଜାଣିପାରୁନି। କଷ୍ଟ ତ ବହୁତ ହେଉଛି। ମାକୁ କହିକି ଆସିଛି, ମୋତେ ଯାହା ଯନ୍ତ୍ରଣା ଦଉଛୁ, ଯାହା କଷ୍ଟ ଦେଇଛୁ, କପାଳ ତ ଖାଲି କରିଦେଲୁ, ହାତ ତ ଖାଲି କରିଦେଲୁ, ଆଉ ତ ମୋତେ କିଛି କଷ୍ଟ ଦେନା, ଯାହା ଦଉଛୁ ମୋତେ ଦେ, ମୋ ପିଲାଙ୍କୁ ଆଉ କଷ୍ଟ ଦେନା। ଛୋଟବେଳୁ ସେ ବହୁତ କଷ୍ଟ ପାଇଗଲେଣି, ବାପାକୁ ହରେଇଲେ, ରୋଗିଣା ମା ବହୁତ କଷ୍ଟ ପାଇଗଲେଣି, ଆଉ କଷ୍ଟ ଦେନା। ମା ଶୁଣିଛି, ସବୁ କଥା ଶୁଣିଛି, ସେ ସବୁ ଜାଣିଛି। କିନ୍ତୁ ମୁଁ ଲୋନିକି ବହୁତ ଧନ୍ୟବାଦ ଦେବି, ଶ୍ରଦ୍ଧାର ବଡ଼ ଭଉଣୀ ଲୋନିକି, ଯେ ସେ ପ୍ରତ୍ୟେକ ମୁହୂର୍ତ୍ତରେ କହିଛି, ମା ମାଉସୀ ତମେ ମାଆକୁ ଜନ୍ମିତ ମା ପରିକା ସବୁ କୁହ, ସେ ଶୁଣିବ। ପ୍ରକୃତରେ ମା ସବୁ ଶୁଣିଲା। ତେଣିକି ଆଉ କ'ଣ କରିବ, ତା ଝିଅର ସେ ଜାଣିଥିବ। କିନ୍ତୁ ମନକୁ ଆଜି ଗୋଟେ ବହୁତ ଶାନ୍ତି ମିଳିଲା ଯେ ମାଆକୁ ଦେଖିଲି, ମୋତେ କାହିଁକି କେଜାଣି କିଛି ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା। ତ ଆଉ ମୁଁ ତ ଦୂରକୁ କୁଆଡ଼େ ଯାଇପାରୁନି, ଏମିତି ପୁରୀ ଫୁରୀ କୁଆଡ଼େ ଯାଇପାରୁନି, କାରଣ ପୁରୀ ଯିବାରେ ବହୁତ ଇଚ୍ଛା। ଏମିତି ଗାଡ଼ି ଫାଡ଼ିରେ ଗଲେ ଦେହ ଭଲ ରହୁନି, ଖରାପ ରହୁଛି। ଏଇ ଦେଖନ୍ତୁ, ଗୋଟେ ଦିନ ଗଲି, ଏଇଠି ଏବେ ଜ୍ୱର ହେଇଗଲାଣି, ବହୁତ କଷ୍ଟ ବି ହେଉଛି। ରୁଦ୍ର ବୋଧେ ନେଇକି ଆସିଲା ଅଟା, କବାଟ ଖୋଲି ଦେଖି ଦେଇ ପଳେଇଲା। କାଢ଼ା ପିଉଛି, ଲବଙ୍ଗ ଅଦା ପାଟିରେ ପକାଉଛି। ଭିଡ଼ିଓ କରିବି ବୋଲି ପାଟିରୁ କାଢ଼ି ଦେଇଛି, କାଶ କମେ। ଗୋଟେ କଫ୍ ସିରପ୍ ବେଶୀ ପିଏନି, ଭଲ ଲାଗେନି ମୋତେ, ତା ଫ୍ଲେଭର୍ ଗୁଡ଼ା ବିରକ୍ତ ଲାଗେ ମୋ ପାଟିକି, ଗୋଟା ଭଲ ଲାଗେନି, ତାପରେ ନିଶା ନିଶା ଲାଗେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଯିଏ କହିଥିଲେ ମାଆଙ୍କ ପାଖକୁ ଯା, ମା ନିଶ୍ଚୟ ଡାକ ଶୁଣିବେ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା। ଆଉ କ'ଣ ଆପଣମାନଙ୍କୁ କହିବି? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଏ ଭଗବାନଙ୍କୁ ଡାକିବେ, ମୋ ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ଜ୍ୱର ବେଶୀ ରହିଲେ ନା ମୋତେ ବହୁତ ୱିକ୍ ଲାଗେ, ମୁଁ କିଛି ବି ଖାଇପାରେନି, କଣ୍ଟିନ୍ୟୁଅସଲି ବାନ୍ତି ହୁଏ ଜ୍ୱର ହେଲେ ମୋର।
ତ ମୁଁ ଭଗବାନଙ୍କୁ ଡାକୁଛି କେମିତି ଜ୍ୱରଟା ନ ହଉ, ବହୁତ ୱିକ୍ ହେଇଯିବି, ଏମିତିକି ରାତି ରାତି ଶୋଇପାରିବିନି। ଆଉ କୃଷ୍ଣା ବହୁତ ଡରିଯାଏ, କାରଣ ତା ବାପା ନାହାନ୍ତି। କୃଷ୍ଣା ବହୁତ ଡରିଯାଏ, ବାପା ଥିଲେ ତାର ସାହସ। ତ ଭଗବାନ ଡାକନ୍ତୁ ମୋ ଦେହଟା ଭଲ ହେଇଯାଉ। ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଇଁ ଆଣିବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।